ଦିଲ୍ଲୀର ମାଲବୀୟ ନଗର ଅଞ୍ଚଳରେ ଥିବା ଫ୍ଲୋରିସ୍ ଷ୍ଟେଜ୍ ହୋଟେଲରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ମାମଲାର ତଦନ୍ତ ଏବେ ଜୋରଦାର ହୋଇଛି। ଅଗ୍ନିକାଣ୍ଡରେ 21 ଜଣଙ୍କ ଜୀବନ ଯାଇଥିବା ବେଳେ ସୁରକ୍ଷା ଅବହେଳାକୁ ନେଇ ପୋଲିସ ହୋଟେଲର ରୋଷେୟାକୁ ଗିରଫ କରିଛି ଏବଂ ଆହୁରି କିଛି କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଛି। ପୋଲିସ 55 ବର୍ଷୀୟ ରୋଷେୟା କେଶବ ନେଗୀଙ୍କୁ ଗିରଫ କରିଛି। ସେ ଦିଲସାଦ ଗାର୍ଡେନ ଅଞ୍ଚଳର ବାସିନ୍ଦା। ପ୍ରାଥମିକ ତଦନ୍ତରୁ ସନ୍ଦେହ କରାଯାଉଛି ଯେ ରୋଷେଇ ଘରେ ତାଙ୍କର ଅବହେଳା କାରଣରୁ ହିଁ ନିଆଁ ବ୍ୟାପିଥିଲା। ପୋଲିସ ଅନ୍ୟ କିଛି କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ ଆଗକୁ ଆହୁରି ଗିରଫଦାରୀ ହେବାର ମଧ୍ୟ ସମ୍ଭାବନା ରହିଛି। ହୋଟେଲ ମାଲିକଙ୍କ ଘନିଷ୍ଠ ସହଯୋଗୀ ତଥା ଆକାଉଣ୍ଟାଣ୍ଟ ଜୟ ମିଶ୍ର ଏହି ଘଟଣା ପରଠୁ ଫେରାର ଅଛନ୍ତି। ହୋଟେଲର ଏକାଧିକ କାଗଜପତ୍ରରେ ତାଙ୍କର ନାମ ରହିଛି। ତାଙ୍କୁ ଧରିବା ପାଇଁ ପୋଲିସ ଏକାଧିକ ଟିମ୍ ନିୟୋଜିତ କରିବା ସହିତ ବିହାରକୁ ମଧ୍ୟ ଏକ ଟିମ୍ ପଠାଇଛି। ଏହି ମାମଲାରେ ପୋଲିସ ପୂର୍ବରୁ ହୋଟେଲ ମାଲିକ ଲଭକେଶ ବଜାଜକୁ ଗିରଫ କରି ତାଙ୍କ ନାମରେ ଅବହେଳାଜନିତ ହତ୍ୟା ମାମଲା ରୁଜୁ କରିଛି। ରିପୋର୍ଟ ମୁତାବକ ହୋଟେଲରେ ମାତ୍ର 6ଟି ରୁମ୍ ଚଳାଇବା ପାଇଁ ଅନୁମତି ଥିବାବେଳେ ବେଆଇନ ଭାବେ 28ଟି ରୁମ୍ ଚାଲିଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ବେସମେଣ୍ଟ ଏକ୍ଜିଟ୍ରେ ତାଲା ପଡ଼ିଥିଲା। ହୋଟେଲରେ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲେ ମଧ୍ୟ ଜରୁରୀ ପରିସ୍ଥିତିରେ କେହି ତାହାର ବ୍ୟବହାର କରିନଥିଲେ। ଦିଲ୍ଲୀର ମାଲବୀୟ ନଗର ଅଞ୍ଚଳରେ ଥିବା ଫ୍ଲୋରିସ୍ ଷ୍ଟେଜ୍ ହୋଟେଲରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ମାମଲାର ତଦନ୍ତ ଏବେ ଜୋରଦାର ହୋଇଛି। ଅଗ୍ନିକାଣ୍ଡରେ 21 ଜଣଙ୍କ ଜୀବନ ଯାଇଥିବା ବେଳେ ସୁରକ୍ଷା ଅବହେଳାକୁ ନେଇ ପୋଲିସ ହୋଟେଲର ରୋଷେୟାକୁ ଗିରଫ କରିଛି ଏବଂ ଆହୁରି କିଛି କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଛି। ପୋଲିସ 55 ବର୍ଷୀୟ ରୋଷେୟା କେଶବ ନେଗୀଙ୍କୁ ଗିରଫ କରିଛି। ସେ ଦିଲସାଦ ଗାର୍ଡେନ ଅଞ୍ଚଳର ବାସିନ୍ଦା। ପ୍ରାଥମିକ ତଦନ୍ତରୁ ସନ୍ଦେହ କରାଯାଉଛି ଯେ ରୋଷେଇ ଘରେ ତାଙ୍କର ଅବହେଳା କାରଣରୁ ହିଁ ନିଆଁ ବ୍ୟାପିଥିଲା। ପୋଲିସ ଅନ୍ୟ କିଛି କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ ଆଗକୁ ଆହୁରି ଗିରଫଦାରୀ ହେବାର ମଧ୍ୟ ସମ୍ଭାବନା ରହିଛି। ହୋଟେଲ ମାଲିକଙ୍କ ଘନିଷ୍ଠ ସହଯୋଗୀ ତଥା ଆକାଉଣ୍ଟାଣ୍ଟ ଜୟ ମିଶ୍ର ଏହି ଘଟଣା ପରଠୁ ଫେରାର ଅଛନ୍ତି। ହୋଟେଲର ଏକାଧିକ କାଗଜପତ୍ରରେ ତାଙ୍କର ନାମ ରହିଛି। ତାଙ୍କୁ ଧରିବା ପାଇଁ ପୋଲିସ ଏକାଧିକ ଟିମ୍ ନିୟୋଜିତ କରିବା ସହିତ ବିହାରକୁ ମଧ୍ୟ ଏକ ଟିମ୍ ପଠାଇଛି। ଏହି ମାମଲାରେ ପୋଲିସ ପୂର୍ବରୁ ହୋଟେଲ ମାଲିକ ଲଭକେଶ ବଜାଜକୁ ଗିରଫ କରି ତାଙ୍କ ନାମରେ ଅବହେଳାଜନିତ ହତ୍ୟା ମାମଲା ରୁଜୁ କରିଛି। ରିପୋର୍ଟ ମୁତାବକ ହୋଟେଲରେ ମାତ୍ର 6ଟି ରୁମ୍ ଚଳାଇବା ପାଇଁ ଅନୁମତି ଥିବାବେଳେ ବେଆଇନ ଭାବେ 28ଟି ରୁମ୍ ଚାଲିଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ବେସମେଣ୍ଟ ଏକ୍ଜିଟ୍ରେ ତାଲା ପଡ଼ିଥିଲା। ହୋଟେଲରେ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲେ ମଧ୍ୟ ଜରୁରୀ ପରିସ୍ଥିତିରେ କେହି ତାହାର ବ୍ୟବହାର କରିନଥିଲେ। ଦିଲ୍ଲୀର ମାଲବୀୟ ନଗର ଅଞ୍ଚଳରେ ଥିବା ଫ୍ଲୋରିସ୍ ଷ୍ଟେଜ୍ ହୋଟେଲରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ମାମଲାର ତଦନ୍ତ ଏବେ ଜୋରଦାର ହୋଇଛି। ଅଗ୍ନିକାଣ୍ଡରେ 21 ଜଣଙ୍କ ଜୀବନ ଯାଇଥିବା ବେଳେ ସୁରକ୍ଷା ଅବହେଳାକୁ ନେଇ ପୋଲିସ ହୋଟେଲର ରୋଷେୟାକୁ ଗିରଫ କରିଛି ଏବଂ ଆହୁରି କିଛି କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଛି। ପୋଲିସ 55 ବର୍ଷୀୟ ରୋଷେୟା କେଶବ ନେଗୀଙ୍କୁ ଗିରଫ କରିଛି। ସେ ଦିଲସାଦ ଗାର୍ଡେନ ଅଞ୍ଚଳର ବାସିନ୍ଦା। ପ୍ରାଥମିକ ତଦନ୍ତରୁ ସନ୍ଦେହ କରାଯାଉଛି ଯେ ରୋଷେଇ ଘରେ ତାଙ୍କର ଅବହେଳା କାରଣରୁ ହିଁ ନିଆଁ ବ୍ୟାପିଥିଲା। ପୋଲିସ ଅନ୍ୟ କିଛି କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ ଆଗକୁ ଆହୁରି ଗିରଫଦାରୀ ହେବାର ମଧ୍ୟ ସମ୍ଭାବନା ରହିଛି। ହୋଟେଲ ମାଲିକଙ୍କ ଘନିଷ୍ଠ ସହଯୋଗୀ ତଥା ଆକାଉଣ୍ଟାଣ୍ଟ ଜୟ ମିଶ୍ର ଏହି ଘଟଣା ପରଠୁ ଫେରାର ଅଛନ୍ତି। ହୋଟେଲର ଏକାଧିକ କାଗଜପତ୍ରରେ ତାଙ୍କର ନାମ ରହିଛି। ତାଙ୍କୁ ଧରିବା ପାଇଁ ପୋଲିସ ଏକାଧିକ ଟିମ୍ ନିୟୋଜିତ କରିବା ସହିତ ବିହାରକୁ ମଧ୍ୟ ଏକ ଟିମ୍ ପଠାଇଛି। ଏହି ମାମଲାରେ ପୋଲିସ ପୂର୍ବରୁ ହୋଟେଲ ମାଲିକ ଲଭକେଶ ବଜାଜକୁ ଗିରଫ କରି ତାଙ୍କ ନାମରେ ଅବହେଳାଜନିତ ହତ୍ୟା ମାମଲା ରୁଜୁ କରିଛି। ରିପୋର୍ଟ ମୁତାବକ ହୋଟେଲରେ ମାତ୍ର 6ଟି ରୁମ୍ ଚଳାଇବା ପାଇଁ ଅନୁମତି ଥିବାବେଳେ ବେଆଇନ ଭାବେ 28ଟି ରୁମ୍ ଚାଲିଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ବେସମେଣ୍ଟ ଏକ୍ଜିଟ୍ରେ ତାଲା ପଡ଼ିଥିଲା। ହୋଟେଲରେ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲେ ମଧ୍ୟ ଜରୁରୀ ପରିସ୍ଥିତିରେ କେହି ତାହାର ବ୍ୟବହାର କରିନଥିଲେ।